ଗୁଡ୍ ମର୍ଣ୍ଣିଂ। ରିଚା ଚାଲିଲା ସ୍କୁଲ। ରିଚା, କେମିତି ଚାଲୁଛୁ କହି ଚାଲିଲୁ ଯଦି। ଏଇ, ସିଧା ହ, ପିଠି ସିଧା କର। ତ ରିଚା ଆଜି ସ୍କୁଲ ଯାଉଛି। ଆଜିକେ 9:30 ହେଲାଣି। ଏବେ 9:30ରେ ସ୍କୁଲ ହେଇଯାଇଛି। ଟିକେ ଭଲ ରକ୍ଷା। ଦେଖନ୍ତୁ ଶୀତ କେତେ, ସବୁ ପିନ୍ଧିକି ବୁଲୁଛନ୍ତି। କମିଯାଇଛି ଅବଶ୍ୟ ଆଗଠାରୁ। ବସ୍ ଏଇଟା ଆମ ବସ୍ ନୁହେଁ। ସ୍କୁଲ ରିଚାର ଏଇପଟେ। ତ ଏବେ ମୁଁ ରିଚାକୁ ଛାଡ଼ି ଦେଇକି ଆସିକି ନା ଟିକେ ବସିଲି, କାହିଁକିନା ସିଏ କାମ କରିବାକୁ ଯିଏ ଆସେ ସିଏ ପଳେଇ ଆସିଥିଲା, ତ ଗାଧେଇ ପାରିଲିନି। ତ କାମ ଦାମ ସାରିକି ସେ ବାସନ ଫାସନ, ବହୁତ ବାସନ ପଡ଼ିଥିଲା, ତ ବାସନ ଫାସନ ମାଜି ଦେଇକି କିଚେନ୍ ମାନେ ରୋଷେଇ ଘର କ୍ଲିନ୍ କରିଦେଇ ଗଲା ଭାରି। ଆଉ ତାପରେ କ'ଣ ହେଲା ନା, ମୁଁ ଏବେ ଯାଉଛି ଗାଧେଇ ପାଧେଇ ଆସି ଠାକୁର ପୂଜା ବି କରିସାରିଲିଣି। ଆଉ ଯାଉଛି ରୋଷେଇ କରିବି। କିନ୍ତୁ ଏବେ ରୁଟି ଆଉ କାଲିର ତରକାରୀ ବଞ୍ଚିଛି, ଯାହା କରିଥିଲି ତ ସେଇଟା ବଞ୍ଚିଛି, ସେଇଟା ଖାଇଦିଏ। ଭୋକ ପ୍ରବଳ ଲାଗିଲାଣି। ତାକୁ ଖାଇଲା ପରେ ତାପରେ ରୋଷେଇ ଆରମ୍ଭ କରିବି। ଭାତ, ଡାଲି। ରିଚାକୁ ବି ଦେଇଦେଇଛି ଟିଫିନ୍, ସେ ତାର ଖାଇକି ଆସିବ। ଆଉ ଆସିଲା ପରେ ସେ ଖାଇବ। ଟ୍ୟୁସନ୍ ବୋଧେ ଆଗ ଯିବ, ତାପରେ ଆସି ଖାଇବ ମୋତେ କହିଛି। ଟ୍ୟୁସନ୍ ମାନେ 3ଟାରେ ଆକ୍ଚୁଆଲି ତାର ଛୁଟି ହେଉଛି। ଆଉ ଦେଖିବା କ'ଣ ହେଉଛି। ମୁଁ ଯଦି ଜଲ୍ଦି ଜଲ୍ଦି ଖୁଆଇଦେବି, ଖାଇ ଦେଇକିନା ପଳେଇବ। ଆଉ ଏବେ ମୁଁ ଯାଉଛି ଭାତ, ଡାଲି ଆଉ ସାଦା ସିଧା କ'ଣ ଗୋଟେ କରିଦେବି। ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି ମୋତେ, ମାନେ ବେଶୀ ହେଭି ଖାଇବା ପାଇଁ ଇଚ୍ଛା ହେଉନି। ଭାତ, ଡାଲି, ଆଳୁ ବାଇଗଣ ଟମାଟୋ ଭର୍ତ୍ତା ମୋର ମାନେ ସେଇଟା ଥିଲେ ମାନେ ମୋର ଆଉ କିଛି ଦରକାର ନାହିଁ। ସେଇଟା କରିଦେବି, ପାମ୍ପଡ଼ ଛାଣିଦେବି, ଆଚାର ଅଛି, ଲଗେଇକି ଆମେ ଖାଇଦେବୁ ମା ଝିଅ। ରାତିକୁ ଦେଖିବା କ'ଣ କରିବା। ତ ଏବେ ଯାଉଛି ମୁଁ ରୋଷେଇଟାକୁ ଆରମ୍ଭ କରିଦିଏ। ଏବେ ଯାଇକି ରିଚାକୁ ତଳୁ ଯାଇକି ନେଇ ପଳେଇ ଆସିଲି, ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଦେଖନ୍ତୁ ଶୋଇଛି। ରିଚା, ତୁ ଜଲ୍ଦି ରେଡ଼ି ହେଇକି ରହ, ଆଉ 20 ମିନିଟ୍ ମାନେ ଅଧା ଘଣ୍ଟା ରହିଲା। ବହୁତ ଲେଟ୍ରେ ଛୁଟି ହେଉଛି ଟ୍ୟୁସନ୍ ମାନେ ସ୍କୁଲ। ଏଠି ସେ ଜିନିଷ ସେମିତି ପଡ଼ିଛି, ସଜଡ଼ା ସଜଡ଼ି କରିନି। ଆଉ ରୋଷେଇ କରିଦେଇକି ମୁଁ ଯାଇଥିଲି। ଯାଉଛି ଏବେ ମୁଁ ଖାଇବି। ସେ କ'ଣ କହୁଛି, ମୋତେ ଜମା ବି ଭୋକ ନାହିଁ କହୁଛି, ଜମା ବି ଭୋକ ନାହିଁ। ମୁଁ ମାମା ଟ୍ୟୁସନ୍ରୁ ଆସିଲା ପରେ ଯାଇକି ମୋତେ ଖୁଆଇଦେବୁ, ଏବେ ମୁଁ ଖାଇବାକୁ ଦେନା। ମୁଁ କହୁଛି ଖାଇଦେ, ଟାଇମ୍ ଅଛି, ମୁଁ ଖୁଆଇ ଦେଉଛି, ମନା କରୁଛି, କହୁଛି ମୁଁ ଖାଇବିନି। ଆଉ ଜବରଦସ୍ତି କଲେ ଖାଇବନି, ଅଶାନ୍ତି ହେଇକି ଖାଇବ। ତ ମୁଁ ସେଥିପାଇଁ କହୁଛି ସେ ଆସୁ ଖାଇବ। ମୁଁ ଯାଉଛି ଖାଇଦିଏ, ବାସନ ଫାସନ ସବୁ ବାହାର କରିଦେବି। ସେ ଆସିବ ମାଜିବା ପାଇଁ ନା ବାସନ। ଯାଏ ଖାଇଦିଏ। ରୋଷେଇରେ ତ ହେଇଛି ଯାହା ଯାହା ଆପଣମାନଙ୍କୁ କହିଦେଇଥିଲି। ଆଉ ଡାଲି, ପାମ୍ପଡ଼ ଅଛି, ଆଉ ଆଳୁ ବାଇଗଣ ଟମାଟୋ ଭର୍ତ୍ତା କରିଥିଲି, ଆଉ ଆଚାର, ଏଇଆ ଖାଇବି। ଆଉ ତ ମୁଁ ମୋର ଖାଇବା ନେଇ ଆସିଲି, ଏବେ ଖାଇବା ପାଇଁ ବସିଗଲି। ପାମ୍ପଡ଼ ମୋର ତାପରେ ଥୁଆ ହେଇଛି।
ସୋ ଫ୍ରେଣ୍ଡସ୍, ମୁଁ ଆସିକି ସିଙ୍ଗାପୁର ପହଞ୍ଚିଗଲି। ଆମର ଏଠି ସିଙ୍ଗାପୁରରୁ ରିସିଭ୍ କରିବା ପାଇଁ ଆସିଥିଲେ ଆମ କଲ୍ୟାଣ ସାର୍। ସେ ଆମର ରେକି ଚ୍ୟାନେଲ୍ ଅଛନ୍ତି ଲେଭେଲ୍ 4। कल्याण सर, सबको हाय बोल दो, वीडियो बना रहा हूँ मैं।
Hello, hi.
तो कल्याण सर ने रिसीव किया मेरे को। ये वीडियो मैं आप लोगों को अभी थोड़ी देर में और डिटेल में जब मैं जाऊंगा अवार्ड लेने के लिए तब शेयर करता हूँ। Thank you.
Next day उनको घर मिला पिताजी को। 24 घंटे के अंदर बॉम्बे।
बॉम्बे में।
और अब वन वीक में सेम यूनिवर्सिटी में, एसएनडीटी यूनिवर्सिटी में जॉब।
लियो एकदम यहाँ पे मस्ती कर रहे हैं। लियो, ठीक है फिर आप थोड़ा रेस्ट कर लीजिए। हाँ।
ये अपने आप में आपका और ये फोन।
मेरे को यहाँ पे ना लियो आके स्वागत किया है और अच्छा खासा स्वागत किया है मेरा। ये देखो लियो, हेलो बोलो सबको, हेलो बोलो, इधर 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 हेलो बोलो। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସିଙ୍ଗାପୁରରେ ପହଞ୍ଚି ଯାଇଛି। ଏଠି ଆମର ଜଣେ ରେକିର ଚ୍ୟାନେଲ୍ ଅଛନ୍ତି, ତାଙ୍କରି ଘରେ ଅଛି। ଆଉ ଏଇଟା ହେଉଛି ତାଙ୍କରି ଘର ବାହାରର ଭ୍ୟୁ ସିଙ୍ଗାପୁରର। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଆମେଜିଂ। ଆଉ ଏଇଟା ସିଙ୍ଗାପୁର ରୋଡ୍ସ। ବାହାରେ ଗଲେ ବି ଆହୁରି ଭିଡ଼ିଓ ବନେଇବି, ଦେଖେଇବି ଆପଣଙ୍କୁ। ସୋ ସକାଳୁ ଉଠିକି ବର୍ତ୍ତମାନ ରେଡ଼ି ହେଇଯିବି। ମୁଁ ଯିବାକୁ ଯାଉଛି ଆଜି ଯେଉଁଠି ମୋର ଆୱାର୍ଡ଼ ସେରିମନି ଅଛି, ସେଇ ସେରିମନି ହୋଟେଲରେ ଯେଉଁ ହେଉଛି, ୱାଟର ଫ୍ରଣ୍ଟ ହୋଟେଲ କପଥର୍ନରେ, ସେଠିକି ଯିବାକୁ ବାହାରୁଛି। ବାହାରିକି ଯାଇକି ସେଠି ପହଞ୍ଚିବି, ସେଠିକାର ବି ଭିଡ଼ିଓ ବନେଇବି, ଆପଣମାନଙ୍କୁ ଆଗକୁ ଦେଖାଉଛି ଆଜିର ଇଏ। ସୋ ଆସନ୍ତୁ ଦେଖିବା ଆଜିର ଦିନ ମୁଁ କେମିତି ବିତଉଛି। Thank you.
Last night I did. We have actually replacement AVAT.
I feel your feelings. I felt them. My wisdom flows from the highest source. I salute that source in you. Who said it? Mahatma Gandhi. Thank you very much.
पुदीना वाल।
Dignitaries. And in a very traditional way, we like to welcome Kiran Bedi ma'am with a shawl, please. Sanjay sir, Ganesh sir, you all can smile. Ma'am is here with us, so there's good luck here.
Dreams, orientations, education, geography, language, vocabulary, knowledge, skills, hobbies, energy, health, looks, dress, preferences, color of the skin, gender, manners, processes, mental attitudes, sense of living.
चूहा। चूहा निकला, हाँ। है इधर है। ये यहाँ पे था, ये T2।
Okay, या ये।
ये T3 इधर है। ये बड़ा वाला देखिए आप, एकदम हाइटेड है जैसे।
ସୋ ବର୍ତ୍ତମାନ ମୁଁ ସିଙ୍ଗାପୁର ଏୟାରପୋର୍ଟରେ ରେଡ଼ି ଯିବା ପାଇଁ। ସୋ ବର୍ତ୍ତମାନ ମୁଁ ସିଙ୍ଗାପୁରରୁ ରିଟର୍ନ ଯିବା ପାଇଁ ରେଡ଼ି, ଏୟାରପୋର୍ଟ ଯାଉଛି। ଏୟାରପୋର୍ଟ ଯିବା ରାସ୍ତାର ଭିଡ଼ିଓ। ଓହ, ବଢ଼ିଆ ଲାଗିଲା ସିଙ୍ଗାପୁର, ମାଇଣ୍ଡ ବ୍ଲୋଇଂ ଜାଗାଟା। ନେକ୍ସଟ ପୁଣି ଆସିବାର ପ୍ଲାନ୍ କରୁଛି ଜଲ୍ଦି। ସୋ ଆଜିର ଏଇ ବ୍ଲଗ୍ଟା ଏଇଠି ସରୁଛି। Thank you.
Richa ଆସିଗଲା ଟ୍ୟୁସନରୁ, ତାକୁ ଯାଉଛି ଖାଇବା ପାଇଁ ଦେଇଦେବି। ତାର ବାଢ଼ି ସାରିଲେଣି। କ'ଣ ଖୋଜୁଛୁ? ଚାମଚ ପା ମୁଁ ନେଇଛି। କ'ଣ ଖୋଜୁଛୁ? କ'ଣ ସକରେ ଅଛୁ? କ'ଣ ହେଲା?
ଏଇଟା ତୁ କେବେ କିଣିଲୁ?
ଏଗୁଡ଼ା କିଣିନି, ହୋଟେଲରେ ଯେଉଁ ମୋତେ ଦଉନାହାନ୍ତି, ତୁ କ'ଣ ସେଟା ଚା ପିଇବା ପାଇଁ ଯେଉଁ ହୋଟେଲରେ ଯାଇକି ରହୁଛି ମୁଁ ସବୁଆଡ଼େ, ସେଠି ଯେଉଁ ଦଉଛନ୍ତି ମୁଁ ତାକୁ ସବୁ ନେଇ ଆସୁଛି। କାଇଁ ଆଣୁଛି ଜାଣିଛୁ? ଶୁଣୁ, କାଇଁ ଆଣିବିନି? ଯେଉଁ ଯାଇଥିଲି ଗୋଆ, ଏ ଚା ତ ମୁଁ ପିଏନି। ଏଇ ଯେଉଁ ଏଇ ଗୋଟିଏ ପ୍ୟାକେଟ୍, ଗୋଟାଏ ଏଇ ଗୋଟେ ଅମୁଲ ପ୍ୟାକେଟ୍ରେ ଚା ହେବ। ଗୋଟିଏ ପ୍ୟାକେଟ୍ ଅମୁଲ ଦେଉଛନ୍ତି ତ ଚା ଯେତେ ଦିନ ରହିବି ସେତେଟା ଅମୁଲ ସବୁ ମୁଁ ନେଇ ଆସେ, ମୋ ଝିଅ ଗୋଟେ ଗୋଟେ କରି ଖାଇବ। ଆଉ ଚା ପତି ଯେଉଁଦିନ ସାଙ୍ଗମାନେ ନଥାଏ, ବିଶ୍ୱାସ କରିବେନି, ଏଇ ଚା ପତି କାମ ଦିଏ। ଯେଉଁଦିନ ଚା ପତି ସରିଯାଇଥିବ, ମୁଁ ଏଇ ଚା ପତିକୁ ଖୋଲିକିନା ଏତେ ଖଣ୍ଡେ କରିଦେବି, ସେ ଚା ପତି କାମ ଦେବ ହୋଟେଲରେ। ଆଉ ଏଇଟା ହେଉଛି କଫି। ତ କିଏ କିଏ ସବୁ ମୋ ଭଳିଆ କାମ କରନ୍ତି ମୋତେ ଟିକେ କହିବେ। ଏଇଟା ଆକ୍ଚୁଆଲି ଶୁଣ, ଏଇଟା ବି ଚିନି। ଶୁଣ, ଆକ୍ଚୁଆଲି କ'ଣ ହେଉଛି ନା, ସେ ତ ଆମକୁ ଦେଉଛନ୍ତି, ଆମରି ପାଇଁ ହିଁ ଦେଉଛନ୍ତି। ତ ଆମେ ପିଇଲୁ କି ଆଣିଲୁ ସେଥିରେ କ'ଣ ଅଛି ନା? ସେଟା ଏବେ ଖାନା, ଖାଇଲା ପରେ, ଭାତ ଖାଇଲା ପରେ ଖାଇବୁ। ରଖ। ଏ ଅମୁଲରେ ମୋର ଚା କାମ ଦିଏନି। ତ କେମିତି କରୁଛି ସାଙ୍ଗମାନେ ମୋତେ କହିବେ। ଆଉ କିଏ କିଏ ସବୁ କରନ୍ତି ମୋତେ କହିବେ। ମୁଁ ତ କରେ, କାରଣ ମୋ ପାଇଁ ଦେଉଛନ୍ତି, ମୁଁ ଆଣିବି।
ତୁ ବଢ଼ିଆ କାମ କରୁଛୁ।
ବଢ଼ିଆ କାମ କରୁନି?
ବଢ଼ିଆ 100ରୁ।
ମୁଁ ଆଣେ ଇଏ ଯୁଆଡ଼େ ଯାଆନ୍ତି, ଇଏ ତ ଚା ପିଅନ୍ତିନି ଆଉ, କିନ୍ତୁ ଆଙ୍କର ଚାହାର ସବୁ ଜିନିଷ ଗୁଡ଼ା ମିଳେ ଯେଉଁ ହୋଟେଲ ରୁହନ୍ତି। ମୁଁ ଆଙ୍କୁ ବି କହିଦିଏ, ମୁଁ କି ତୁମେ ଯେଉଁଠି ଯାଉଛ ତମେ ପିଅ, ତମେ ତ ପିଅନି, ମୋ ପାଇଁ କିନ୍ତୁ ନେଇକି ଆସିଥିବ, ମୋର ରଖିବି। ତ କିଏ କିଏ କରନ୍ତି କମେଣ୍ଟରେ ମୋତେ ଟିକେ କହିବେ। ଯେଉଁମାନେ କେଉଁମାନେ କରନ୍ତି, ଯେଉଁମାନେ ଚା ଲଭର ହେଇଥିବେ, ଟି ଲଭର ହେଇଥିବେ, ସେଇମାନେ କରିବେ, ସମସ୍ତେ କରିବେନି। ଆଉ ଇଏ ତ କରନ୍ତିନି, ମୁଁ ଆଙ୍କୁ କହିକି କରାଏ। ଇଏ ଚା ପିଅନ୍ତିନି ନା। ତ ରିଚାକୁ ମୁଁ ଏବେ ଖୁଆଇଦେବି, କାହିଁକିନା ସେଇଟା 2 ଘଣ୍ଟା ବସିକି ଖାଇବ। ମୁଁ ଖୁଆଇଦେଲେ ଟିକେ ଭଲସେ ଖାଇବ। ସେଇଟା କ'ଣ ବି?
କୋଉଟା କ'ଣ?
ସେ ଗାମୁଛା କାଇଁ ପିନ୍ଧୁଛୁ?
ମତେ ଶୀତ ହଉଛି।
ଶୀତ ହେଲେ ତୋତେ ଗୋଡ଼କୁ ଶୀତ ହେଉଛି ଏଇ ପ୍ୟାଣ୍ଟ ପିନ୍ଧିଲା ପରେ ବି? ଏଇଟା ବା ଭେଲଭେଟ୍ ଡ୍ରେସଟା।
ସେଲିକି ବି ଶୀତ ହଉଛି।
ଶୀତ ହେଉଛି। ବ।
ତୋର ଇନର ପିନ୍ଧିବି।
ବ, ଘର ଖାଇବା ଖା, କେତେ ଶାନ୍ତି ଲାଗିବ ଦେଖୁ। ବୁଲି ବୁଲି ସବୁ ଖାଇଥିଲୁ। କାଲି ଅରୁଆ ଖାଇଥିଲେ ଆମେ, ଆଜି ଖା, ଦେଖିବୁ କେତେ ବଢ଼ିଆ ଲାଗିବ। ବାହାର ଖାଇବା ଠାରୁ ଘର ଖାଇବା କେତେ ବଢ଼ିଆ ଲାଗୁଛି ଆଉ କେତେ ଶାନ୍ତି ଲାଗୁଛି ଖାଇବାଟା। ବସ୍, ଗୋଡ଼ ଟେକି ଦେ, ଗୋଡ଼ ଟେକି ଦେ, ଟେକି ଦେ। ଆଉ ସେ ବ୍ରହ୍ମପୁର ଆଚାର ଖାଉଛି ଆମର ରିଚା, କାହିଁକିନା ଏଇଟା ରାଗ ଟିକେ ନାହିଁ ତ, ମିଠା ଅଛି, ସେ ଖାଉଛି। ପାମ୍ପଡ଼ ଦେବି? ଏଥିରେ ଅଛି ପାମ୍ପଡ଼, ଦେବିନି?
କୋଉ ପାମ୍ପଡ଼?
ରାଶି ପାମ୍ପଡ଼।
ବାସି ପାମ୍ପଡ଼।
ରାଶି।
ରାଶି କ'ଣ?
ସେ ଯେଉଁ ଧଳା ଧଳା ନ ଖୋଲିଲୁନୁ, କହିବି କେଉଁଟା ରାଶି। ଇଏ ରାଶି କ'ଣ ବି ଜାଣିନି। ଖସା, ଖସା।
ଆରେ, ବର୍ଗର ଉପରେ ଯୋଉଟା ପଡ଼େ?
ହଁ।
ଆଚ୍ଛା, ସେଇଗୁଡ଼ା କରିବୁ।
ଗୋଟେ ଖାଇବୁ ତ?
ହଁ।
ଧର, ରଖୁନୁ, ତୁ ତୋର ଖାଇବୁ ଏଇଟା। ଆଉ ଦୁଇଟା ରହିଲା, ମୁଁ ମୋର ରାତିରେ ଖାଇବି। ଚାରିଟା ଏକାଥରେ ଛାଣି ଦେଇଥିଲି। ମୁଁ ଗୋଟେ ଖାଇପାରିଲି, ବେଶୀ ଖାଇପାରିଲିନି। ଭାତ ପୁଳାଏ ଖଣ୍ଡେ ଖାଇଦେଇଛି ଆଜି ମୁଁ। କେତେ ଦିନ ପରେ ଭଲସେ ଟିକେ ଶାନ୍ତିରେ ଖାଇଛି। ଚାଲ ଖାଇବା। ଏବେ ଖାଇବୁନି ଏଇଟା, ଭାତ ଖାଇଲା ପରେ। ତ ଚାଲନ୍ତୁ ସାଙ୍ଗମାନେ, ରିଚାକୁ ଖୁଆଇଦେବା, ତାପରେ କଥା ହେବା। ତ ଆମର ଦିନବେଳା ତ ଦେଖିଲେ, ଯାହା ଯାହା ଭାତ ଫାତ କରିକିନା ଆମେ ଖାଇଯାଇଥିଲୁ। ରାତିରେ ଆମେ ରୁଟି ଆଉ ଆଳୁ ଭଜା କରିକି ଖାଇଦେଲି। ଆଉ କିଛି ସେମିତି ଭଲ ଆଇଟମ୍ କିଛି କରିନି, ସେମିତି ସେ ନର୍ମାଲ୍ ଖାଇଛୁ ବୋଲି ଆପଣମାନଙ୍କୁ ଆଉ ଭିଡ଼ିଓ ବନେଇକି ଦେଖାଇ ପାରିଲିନି। ତ ଆମେ ଯାଉଛୁ ଏବେ ଶୋଇବୁ। ଆଉ ସିଏ ସେ ଘରେ ଗୋଟେ କ'ଣ କରୁଛି, ଆସିବ ଏବେ ଶୋଇବାକୁ। ଆମେ ଏଇ ଘରେ ଶୋଉଛୁ, ଏଇ ଘରେ ହିଁ ଶୋଉଛୁ। ତ ଟିଭି ବି ଦେଖୁଛୁ, ଟିଭି ଦେଖି ଦେଖି ଶୋଇପଡ଼ୁଛୁ। ତ ଏଇ ଘରେ ଶୋଉଛୁ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।